ଆପଣଙ୍କ ଘରେ ବୃଦ୍ଧ ବୃଦ୍ଧାଙ୍କ ବ୍ୟାଙ୍କରେ ଆକାଉଣ୍ଟ ଅଛି କି? ଆଉ ସେମାନେ ଭତ୍ତା କି ପେନସନ ପାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ମାତିଛନ୍ତି ସାଇବର ଲୁଟେରା, ଖାଲି କରିଦେବେ ଟଙ୍କା। ଆପଣଙ୍କ ଘର ଲୋକେ ଏବେ ସୁରକ୍ଷିତ ନାହାନ୍ତି। ଖାସ କରି ବୃଦ୍ଧ ବୃଦ୍ଧାଙ୍କ ପାଇଁ ରେଡ୍ ଆଲର୍ଟ। କାହିଁକି ନା ଟଙ୍କା ଲୁଟିବା ପାଇଁ କିଛି ଠକମାନେ ନୂଆ ଫନ୍ଦା ଆପଣାଇଲେଣି। ଆଉ ତାଙ୍କ ରାଡାର ସ୍କାନର ଉପରେ ଏବେ ଆପଣଙ୍କ ଘରର ଲୋକ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବଢ଼ି ଚାଲିଛି ସାଇବର ଠକେଇ। ବିଶେଷ କରି ବରିଷ୍ଠ ନାଗରିକମାନେ ଏହାର ବେଶୀ ଶିକାର ହେଉଛନ୍ତି। ସେମାନେ କିଭଳି ଏଥିରୁ ବର୍ତ୍ତିବେ, ସେ ନେଇ ସିଲଭର ଏଜ୍ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ କରାଯାଇଛି ସଚେତନତା ଶିବିର। ସାଇବର ଅପରାଧୀଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ, ଆଖି ପିଛୁଳାକେ ଗୋଟିଏ ଫୋନ୍ କଲ୍ରେ ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ଜୀବନ ସାରାର ଉପାର୍ଜିତ ଧନ କେଇ ସେକେଣ୍ଡରେ ହୋଇଯାଉଛି ଗାୟବ। ଏଇ ଯେମିତି ଭୁବନେଶ୍ୱର ଦୁର୍ଗା ନାୟକ। ନିକଟରେ ତାଙ୍କ ଝିଅଙ୍କ ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲି ସମ୍ପର୍କୀୟଙ୍କୁ ଆର୍ଥିକ ସହାୟତା ମାଗିଥିଲେ ସାଇବର ଠକ। ଭିନ୍ନ ଭିନ୍ନ ସମ୍ପର୍କୀୟ ଲକ୍ଷାଧିକ ଟଙ୍କା ସାଇବର ଅପରାଧୀଙ୍କ ଆକାଉଣ୍ଟକୁ ପଠାଇଥିଲେ। ଏକଥାକୁ ଅତି ଦୁଃଖର ସହ କହିଛନ୍ତି ଦୁର୍ଗା ମ୍ୟାଡାମ। ବିଭିନ୍ନ ଢଙ୍ଗରେ ଲୁଟୁଛନ୍ତି ସାଇବର ଠକ। ଅତି ସହଜରେ ଡିଜିଟାଲ ଆରେଷ୍ଟର ଶିକାର ହେଉଛନ୍ତି ବରିଷ୍ଠ ନାଗରିକ। ସେମାନେ କିଭଳି ସଚେତନ ହେବେ, ସେଥିପାଇଁ ପ୍ରୟାସ କରିଛି ସିଲଭର ଏଜ୍ ଫାଉଣ୍ଡେସନ। 100ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ନେଇ ଏକ ସଚେତନତା କର୍ମଶାଳା ଭୁବନେଶ୍ୱରରେ ଆୟୋଜିତ ହୋଇଛି। ଫିସିଂ କଲ୍, ୟୁପିଆଇ ସ୍କାମ୍, ପରିଚୟ ଚୋରି ଏବଂ ନକଲି ଗ୍ରାହକ ସୂତ୍ର ଠକେଇକୁ ଚିହ୍ନଟ କରିବାରେ ସାହାଯ୍ୟ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତଥ୍ୟ ଅନୁସାରେ ପ୍ରତିଦିନ ଦେଶରେ ପ୍ରାୟ 7000 ଲୋକ ସାଇବର ଅପରାଧର ଶିକାର ହେଉଛନ୍ତି, ଯେଉଁଥିରେ 70% ହେଉଛନ୍ତି ବରିଷ୍ଠ ନାଗରିକ।